ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ବେସର। ସେଥିପାଇଁ ମୁଁ ନେଇଛି ଚିକେନ୍ ହାଫ୍ କେଜି, କଟା ପିଆଜ ଗୋଟେ, ଟମାଟୋ କଟା ଗୋଟେ। ମୁଁ ଏଇ ଚାମଚରେ ଧଳା ସୋରିଷ ନେଇଛି 2 ଚାମଚ, ଧନିଆ 1 ଚାମଚ, ଜିରା 1 ଚାମଚ, ଶୁଖିଲା ଲଙ୍କା 2ଟା, ଛୋଟ କଟା ପିଆଜ ଗୋଟେ, କିଛି ରସୁଣ କୋଲା, କିଛି ଅଦା। ଚିକେନକୁ ଏବେ ଆମେ ମ୍ୟାରିନେଟ୍ କରିନେବା। ସେଥିପାଇଁ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବି, ଲୁଣ 1 ଚାମଚ। ସବୁକୁ ଭଲ ଭାବେ ମିଶାଇ ନେବା। ମ୍ୟାରିନେଟ୍ କରି ଆମେ 15 ମିନିଟ୍ ଛାଡ଼ିଦେବା ଚିକେନକୁ। ଏସବୁକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଗୋଟେ ଗିନାକୁ କାଢ଼ି ନେବା। ଜିରା, ସୋରିଷ, ଧନିଆକୁ ମୁଁ 15 ମିନିଟ୍ ହେଲା ଭିଜେଇକି ରଖିଥିଲି। ସେଇ ସେମ୍ ଜାର୍ରେ ମୁଁ ଏବେ ସେଇ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବି। ସୋରିଷ ମସଲା ଟିକେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲିଣି। ଏବେ ଆମେ ଗୋଟେ ଗିନାକୁ କାଢ଼ି ନେବା। ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସାଇ ନେଲିଣି। ଏବେ କଡ଼େଇରେ ମୁଁ 2 ଚାମଚ ତେଲ ଦେବି। ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଗରମ ହେଇଗଲାଣି। ଆମେ ଏଥର ଶୁଖିଲା ଲଙ୍କା ପକାଇବା, ଗୋଟେ ତେଜପତ୍ର ପକାଇବା, କାଟିକି ରଖିଥିବା ଗୋଟେ ପିଆଜକୁ ପକାଇ ନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ବଟା ପିଆଜ, ଅଦା, ରସୁଣକୁ ପକାଇ ନେବା। ତାକୁ ଭଲ ଭାବେ ଟିକେ କଷି ନେବା। ଅଦା, ରସୁଣ, ପିଆଜକୁ ଆମେ 10 ମିନିଟ୍ କଷେଇ ନେଲେଣି। ତାର କଞ୍ଚା ସ୍ମେଲ୍ ବି ଚାଲିଗଲାଣି। ଏବେ ଆମେ ଟମାଟୋକୁ ଆଡ଼୍ କରିନେବା। ଏବେ ସେଥିରେ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ। ସବୁକୁ ଭଲ ଭାବେ ମିଶାଇ ନେବା। ମସଲାରେ ଆମେ ଚିକେନ୍ ଏବେ ଆଡ଼୍ କରିନେବା। ମସଲାଟି ଆମର କଷି ହେଇଗଲାଣି। ଆଉ ବାକି ଏବେ ଆମେ ଚିକେନ୍ ସହିତ ମସଲା ବି ଟିକେ କଷି ହେଇଯିବ। ଚିକେନକୁ ଭଲ ଭାବେ ମସଲା ସହିତ ଟିକେ ମିଶାଇ ନେବା। ଗ୍ୟାସ୍ ଫ୍ଲେମ୍କୁ ଲୋ କରି ଆମେ କଭର୍ କରିନେବା। 5 ମିନିଟ୍ ପାଇଁ ଆମେ ୟାକୁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଚିକେନକୁ କଭର୍ ଖୋଲି ଲେଉଟେଇବା। ଚିକେନରୁ ଏବେ ପାଣି ବାହାରି ଯାଇଛି। ଏବେ ଚିକେନରୁ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଆଉ କଭର୍ ଦେବାନି। ଚିକେନରୁ ପାଣି ମରି ଏବେ ତେଲ ବାହାରି ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ସୋରିଷ ମସଲାକୁ। ସୋରିଷ ମସଲାକୁ ଆମେ ଭଲ ଭାବେ ମିଶାଇ ନେବା। ସୋରିଷ ମସଲାକୁ ଆମେ ଚିକେନ୍ ସହିତ ଭଲ ଭାବେ ମିଶାଇ ନେଲେଣି। ଆମେ ତ ସୋରିଷକୁ ବେଶୀ ସମୟ କଷାଇବାର ନାହିଁ। 2-3 ମିନିଟ୍ ଆମେ ସୋରିଷକୁ କଷାଇ ନେଲେଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିନେବା। ଚିକେନରେ ଆମେ ଏବେ ଆବଶ୍ୟକ ଅନୁଯାୟୀ ଲୁଣ ଟିକେ ଦେବା। ଯେହେତୁ ଆମେ ପାଣି ଦେବା, ସେଥିପାଇଁ ମୁଁ ଲୁଣ କିଛି ଦେଉଛି। ଲୁଣକୁ ଭଲ ଭାବେ ମିଶାଇ ନେବି।
ମସଲା ବାଟିଥିବା ଜାର୍ରେ କିଛି ମସଲା ଲାଗିଯାଇଥିଲା, ମୁଁ ସେ ଜାର୍କୁ ଧୋଇ ଆଣି ସେ ପାଣି କିଛି ଦେଇଦେଉଛି। ମୁଁ ଏଥିରେ ଆଉ କିଛି ପାଣି ଦେବି। ଭଲ ଭାବେ ଆମେ ମସଲାକୁ ମିଶାଇ ନେବା। ଚିକେନ୍ ସିଝିବା ପାଇଁ ଆମେ କିଛି ସମୟ କଭର୍ କରିନେବା। ଆସନ୍ତୁ, ଏବେ ଆମେ କଭର୍ ଖୋଲି ଚେକ୍ କରିନେବା ଚିକେନ୍ ଆମର ସିଝିଲାଣି କି ନାହିଁ। ଚିକେନଟି ଆମର ଟିକେ ସିଝିବ। ଏବେ ଆମେ ଆକୁ କିଛି ସମୟ କଭର୍ କରିନେବା। ଚିକେନ୍ ବେସର ଏବେ ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ ଆମେ ବାଉଲକୁ ଗୋଟେ କାଢ଼ି ନେବା। ପ୍ରସ୍ତୁତ ହୋଇଯାଇଛି ଏବେ ଆମ ଚିକେନ୍ ବେସର।